ଦେଶବ୍ୟାପୀ ଅଗ୍ନିପଥ ତାତି। ସେନାବାହିନୀରେ ଅଗ୍ନିପଥ ଯୋଜନାରେ ନିଯୁକ୍ତିକୁ ନେଇ ଦେଶବ୍ୟାପୀ ତାତି ବଢ଼ିବାରେ ଲାଗିଛି। ସାତ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ସହ ପୋଡ଼ାଜଳା ଲାଗି ରହିଥିବା ବେଳେ ସରକାର ସ୍ପଷ୍ଟ କଲେ ଅଗ୍ନିବୀରମାନଙ୍କର 4 ବର୍ଷିଆ ନିଯୁକ୍ତି ଯୋଜନା। କହିଲେ, ଏହା ଚାକିରି ନୁହେଁ, ବରଂ ସେନାରେ ତାଲିମ ସହ ନୂଆ ଚାକିରି ପାଇଁ ପ୍ରଥମ ସୋପାନ। ସେପଟେ ପ୍ରଥମ ବର୍ଷ ନିଯୁକ୍ତିର ବୟସ ସୀମା 21 ପରିବର୍ତ୍ତେ 23କୁ ହେଲା କୋହଳ। ବସିଲା ମନ୍ତ୍ରୀ ପରିଷଦ ବୈଠକ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପରେ ପ୍ରଥମ ପରିଷଦ ବୈଠକ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 2022-23 ପୂର୍ଣ୍ଣାଙ୍ଗ ବଜେଟକୁ ବୈଠକରେ ମିଳିଲା ମଞ୍ଜୁରୀ। ଫୋକସ୍ରେ ରହିବ ଭିତ୍ତିଭୂମି, ମିଶନ ଶକ୍ତି ଆଉ ରାସ୍ତା ପ୍ରକଳ୍ପ। ଆସନ୍ତା ବର୍ଷରୁ ବଜେଟ୍ର ପରିମାଣ 18% ବୃଦ୍ଧି ପାଇଁ ଯୋଜନା। ଆଜିଠୁ ଯିବେ ନବୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ବିଦେଶ ଗସ୍ତରେ ଯିବା ପାଇଁ ଦିଲ୍ଲୀ ଅଭିମୁଖେ କରିବେ ଯାତ୍ରା। ଆସନ୍ତା 20 ତାରିଖରେ ଦିଲ୍ଲୀରୁ ରୋମ୍ ଏବଂ ରୋମ୍ରୁ ସାଉଦି ଆରବ ଯିବାର କାର୍ଯ୍ୟକ୍ରମ ରହିଥିବା ବେଳେ 10 ଦିନିଆ ଏହି ଗସ୍ତରେ ଅନେକ ବ୍ୟବସାୟିକ କାର୍ଯ୍ୟକ୍ରମରେ ସାମିଲ ହେବାର ଯୋଜନା ରହିଛି। ଓଡ଼ିଶାର ଅର୍ଥନୀତି ସୁଦୃଢ଼ ପାଇଁ ଏହା ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ନବୀନଙ୍କ ଅନୁପସ୍ଥିତିରେ ରାଜ୍ୟ ଶାସନ ଭାର କିଏ ସମ୍ଭାଳିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଛୁଇଁଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ଅନେକ ଅଞ୍ଚଳକୁ ଛୁଇଁବା ଆରମ୍ଭ କରିଛି। ଏହାର ପ୍ରଭାବରେ ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। 20 ତାରିଖ ପରେ ବର୍ଷା ବଢ଼ିବାର ଥିବାବେଳେ ଚାଷୀକୂଳ ଚାଷ ପାଇଁ ଅନେଇ ବସିଛନ୍ତି। ସେପଟେ ରାଜ୍ୟ ସରକାର ମନ୍ତ୍ରୀ ପରିଷଦ ବୈଠକରେ ଆସନ୍ତା ଅକ୍ଟୋବର ମାସ ପର୍ଯ୍ୟନ୍ତ ବିପର୍ଯ୍ୟୟ ପରିଚାଳନା ଉପରେ ନଜର ରଖିବାକୁ ଦେଲେ ନିର୍ଦ୍ଦେଶ। ବର୍ଷା ପୂର୍ବରୁ ପୋଲ ମୁହଁ ବନ୍ଦ। ସହରର ବିକାଶ ସହ ଜଳ ନିଷ୍କାସନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ପାଣି ଯିବାର ରାସ୍ତା ଅବରୋଧ ଦିନକୁ ଦିନ ବଢ଼ି ଚାଲିଛି। ବ୍ୟାସନଗର ସହରରେ ଥିବା ଏକାଧିକ ପୋଲ ମୁହଁରେ ଘାସ, ଗଛ, ମାଟି ପଡ଼ି ମୁହଁ ବନ୍ଦ ହୋଇଯାଇଥିବାରୁ ସାମାନ୍ୟ ବର୍ଷାରେ ସହର ଜଳାବର୍ଣ୍ଣ ହେବ ବୋଲି ଆଶଙ୍କା କରାଯାଉଛି। ପୌର ପ୍ରଶାସନ ଦୃଷ୍ଟି ଦେବାକୁ ହୋଇଛି ଦାବି।